ବିଜେଡିର ଦୋମୁହାଁ ନୀତି ଆଜି ଧରାପଡ଼ିଛି। ଗତକାଲି ଯେଉଁଭଳି ଭାବେ ନବୀନ ବାବୁ ଯେଉଁ କଥା କହୁଥିଲେ, ବିଜୁ ବାବୁଙ୍କର ମାହାଙ୍ଗାରେ ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ନିନ୍ଦା କରିଛନ୍ତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି, ବିଭିନ୍ନ ମନ୍ତ୍ରୀମାନେ ନିନ୍ଦା କରିଛନ୍ତି। ଆମେ ମଧ୍ୟ ଆମ ସ୍ତରରେ ସେ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିଛୁ। ଯିଏ ଆସାମୀ ହୋଇଥାଉ ନା କାହିଁକି, ଯିଏ ସେ ଦୁର୍ବୃତ୍ତ ହେଇଥାଉ ନା କାହିଁକି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଗତକାଲି 3 ଜଣ ଗିରଫ ହୋଇଛନ୍ତି। ସେ ଗିରଫ ବନ୍ଧୁମାନେ କିଏ? ସେମାନେ ହେଉଛନ୍ତି ବିଜୁ ଜନତା ଦଳର କର୍ମୀ। ସେମାନେ ହେଉଛନ୍ତି ସେଠାର ବିଧାୟକଙ୍କ ସାଙ୍ଗରେ ନୀତି ସବୁଦିନ ଚଳପ୍ରଚଳ କରୁଥିବା ବ୍ୟକ୍ତିତ୍ୱମାନେ। ଆଜି ପର୍ଦ୍ଦାଫାଶ ହେଇଛି ଏବଂ ଆମେ ଚାହୁଁଛୁ ଯେଉଁମାନେ ଜାଣିଶୁଣି ଏ ଘଟଣା ଘଟେଇ ଭାରତୀୟ ଜନତା ପାର୍ଟିର ସରକାରକୁ ନିନ୍ଦିତ କରିବାକୁ ଚାହୁଁଥିଲେ, ସେମାନଙ୍କର ମୁଖା ଆଜି ଖୋଲିଯାଇଛି। ଏ ଘଟଣା ଘଟିଛି ସେଠାରେ ଥିବା ପୂର୍ବତନ ବିଧାୟକଙ୍କ ନିର୍ଦ୍ଦେଶରେ ଏବଂ ଟେଲିଫୋନ୍ ଯାଇଛି ନବୀନ ନିବାସରୁ। ଯେଉଁମାନେ ବିଜୁଙ୍କ ନାମରେ ପାର୍ଟି କରୁଥିଲେ, ସେମାନେ କିଭଳି ଭାବରେ ବିଜୁ ବାବୁଙ୍କୁ ପରୋକ୍ଷରେ ହତ୍ୟା କରିଛନ୍ତି ବା ତାଙ୍କ ପ୍ରତିମୂର୍ତ୍ତିକି ଭାଙ୍ଗିଛନ୍ତି, ସେ କଥା ଆଜି ସ୍ପଷ୍ଟ ହେଇଛି। ଚୋର କହୁଛି ଚୋର ପଳେଇଲା, ଏ କଥା ଦୁଃଖ ଲାଗୁଛି। ଭାରତୀୟ ଜନତା ପାର୍ଟି ଚୋରମାନଙ୍କୁ ନିଶ୍ଚିତ ଭାବେ ଧରିବ, ଏ କଥା ସ୍ପଷ୍ଟ ଭାବରେ ଆପଣ ଜାଣି ରଖନ୍ତୁ।